ପ୍ରଧାନ କ୍ରିଏସନ୍ସ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ଏମିତି କାହାଣୀ ଶୁଣିବା ଯେଉଁଟାକି ଆପଣଙ୍କୁ ବାଧିପାରେ, କଷ୍ଟ ଦେଇପାରେ, କିନ୍ତୁ ପ୍ରକୃତ ସତ। ଗୋଟେ ନାରୀ ସେ ପର୍ଯ୍ୟନ୍ତ ସୁନ୍ଦର ଲାଗେ ଯେପର୍ଯ୍ୟନ୍ତ ସିଏ ହାସଲ ହେଇନଥାଏ। ଏ ଦୁନିଆର ପ୍ରକୃତ ସତ ହେଉଛି, ସ୍ତ୍ରୀ ସୁନ୍ଦରୀ ହେଇଥିବ, ପୁରୁଷ ଧନୀ ହେଇଥିବ ତ ପ୍ରେମ ହେବାକୁ ସମୟ ଲାଗେନି। ଆଉ ଗୋଟେ ସତ କଥା ହେଉଛି, ଏ ଦୁନିଆ କେବଳ ତାଙ୍କୁ ହିଁ ପଚାରେ ହାଲଚାଲ କ'ଣ ଯିଏ ଭଲରେ ଥାଆନ୍ତି। ଆଉ କିଛି କଥା ସେ ପର୍ଯ୍ୟନ୍ତ ବୁଝି ହୁଏନି ଯେପର୍ଯ୍ୟନ୍ତ ନିଜେ ସେ ଜିନିଷକୁ ଅନୁଭବ କରିନ। ମୋତେ ଦୁଃଖ ଲାଗୁଛି, ଆଜି ବି ଲୋକମାନେ ଭଲ ଗୁଣକୁ ନୁହଁ ବରଂ ଭଲ ଚେହେରାକୁ ମହତ୍ତ୍ୱ ଦେଉଛନ୍ତି। ଏଠି ଆପଣଙ୍କୁ ସତରେ ଆପଣଙ୍କ କଥା ଏଠି କେହି ଭାବନ୍ତିନି। ଲୋକ ଆପଣଙ୍କ ସାଙ୍ଗରେ କେବଳ ଏଇ ପାଇଁ ସମ୍ପର୍କ ରଖିଛନ୍ତି କି ଏମିତି ସମ୍ପର୍କ ରଖିଛନ୍ତି, ସେ ସମ୍ପର୍କର କୌଣସି ମୂଲ୍ୟ ବି ନାହିଁ। ଏବେ ଆପଣ ସଫଳ ହେଇନାହାନ୍ତି, ଆଉ ଯେବେ ଆପଣ ଯଦି ବା ସଫଳ ହେଇଗଲେ, ସେତେବେଳେ ଆପଣଙ୍କୁ ଅନେକ ମିଛ ସାଙ୍ଗ ମିଳିଯିବେ ଆଉ ଶତ୍ରୁ କିନ୍ତୁ ସଚ୍ଚା ଶତ୍ରୁ ମିଳିଯିବେ। ଏ ଦୁନିଆରେ ଏମିତି କେଉଁ ଲକ୍ଷ୍ୟ ନାହିଁ ସାଙ୍ଗମାନେ ଯାହା ମଣିଷ ଦ୍ୱାରା ଅସମ୍ଭବ। ବାସ୍ କେହି କିନ୍ତୁ କୋସିସ କରୁନାହାନ୍ତି। ସାଙ୍ଗମାନେ, ଜୀବନକୁ ବଦଳାଇବାକୁ ହେଲେ ଲଢ଼ିବାକୁ ପଡ଼ିବ, ଆଉ ନିଜ ଲକ୍ଷ୍ୟକୁ ସହଜ କରିବାକୁ ହେଲେ ବୁଝିବାକୁ ପଡ଼ିବ। ଆଜିକାଲି ଲୋକ ସତ କହିବା ତ ଦୂରର କଥା, ସତ କଥା ଶୁଣିବାକୁ ବି ପସନ୍ଦ କରୁନାହାନ୍ତି। ସମୟ ଯେମିତି ବି ହେଉ ଦିନେ ନା ଦିନେ ବଦଳେ। ତେଣୁ ଏମିତି କୌଣସି ଭୁଲ କରନ୍ତୁନି ଯେମିତି ଖରାପ ସମୟରେ ଭଲ ଲୋକମାନେ ଆପଣଙ୍କ ସାଥ ଛାଡ଼ିଦେବେ। ଆଉ ଗୋଟେ କଥା, ମଣିଷ ଜୀବନରେ ଭୁଲ କରିକି ଏତେ ଦୁଃଖୀ ହୁଏନି, ବରଂ ତାପରେ ସେଇ ଭୁଲ କଥା ଭାବି ଭାବି ଅନେକ ଦୁଃଖ ପାଏ। ଆଗେ ଲୋକ କହୁଥିଲେ ଦୁନିଆ ପ୍ରେମରେ ଚାଲିଛି, ପୁଣି କହିଲେ ଦୋସ୍ତିରେ ଚାଲିଛି। ଏବେ କିନ୍ତୁ ଦୁନିଆ କେବଳ ସ୍ୱାର୍ଥରେ ଚାଲିଛି, କେବଳ ମତଲବରେ ଚାଲିଛି। ଏଠି ସବୁ ଇଟା ମାନେ ମଧ୍ୟ କହୁଛନ୍ତି ଇଏ କାନ୍ଥ ମୋ ଦ୍ୱାରା ଛିଡ଼ା ହେଇଛି। ସାଙ୍ଗମାନେ, କେବେ ବି ଜୀବନରେ ନିଜ ଦୁଃଖକୁ ସମସ୍ତଙ୍କ ଆଗରେ କୁହନି, କାରଣ ସମସ୍ତଙ୍କ ଘରେ ମଲମ ନଥାଏ, ହେଲେ ସମସ୍ତଙ୍କ ଘରେ ଲୁଣ ଜରୁର ଥାଏ। ଲୋକ ସତରେ କେମିତି ସମ୍ଭାଳିବେ ଏ ଜୀବନରେ ସମ୍ପର୍କକୁ? ନିଜର ଛୋଟିଆ ପାଟିଟାକୁ ତ ସମ୍ଭାଳି ପାରୁନାହାନ୍ତି। ସାଙ୍ଗମାନେ, ଯାହା ପାଖରେ ଆଶା ଅଛି, ଯାହା ଆଖିରେ ସ୍ୱପ୍ନ ଅଛି, ସେ ହାରିକି ବି କେବେ ହାରେ ନା। ଲୋକ ଏଠି ନିଜ ବୟସ ସାରି ଦେଉଛନ୍ତି ଅନ୍ୟର ଦୋଷ ଧରିବାରେ। ଯଦି ନିଜ ପ୍ରତି ସେତିକି ଧ୍ୟାନ ଦେଇଥାନ୍ତେ ନା, ସେ ନିଜ ଲକ୍ଷ୍ୟରେ ଆଜି ନିଜେ ପହଞ୍ଚି ସାରିଥାନ୍ତେ। ସଫଳତା ହାସଲ କରିବାକୁ ହେଲେ ଆପଣଙ୍କୁ ବହୁତ ଛୋଟ ଛୋଟ ପ୍ରୟାସ କରିବାକୁ ପଡ଼ିବ, ଯାହାକୁ କେହି ଦେଖିପାରିବେନି। ସାଙ୍ଗମାନେ, ଇଏ ଦୁନିଆ ଉଇଁ ଆସୁଥିବା ସୂର୍ଯ୍ୟକୁ ସବୁବେଳେ ସଲାମ କରେ। ଯେପର୍ଯ୍ୟନ୍ତ ଆପଣ ସଫଳ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମ ପ୍ରୟାସକୁ ଲୋକମାନେ ମଜାକ ଉଡ଼େଇବେ। କିନ୍ତୁ କହିଦିଅ ସେମାନଙ୍କୁ, କହିଦିଅ ସେମାନଙ୍କୁ, ମୁଁ ଚାଲିଛି, ଚାଲିବି, ଦିନେ ଏଇ ଚାଲିବାରେ ମାହିର ହେଇଯିବି, ତାପରେ ଲକ୍ଷ୍ୟରେ ନିଶ୍ଚିତ ପହଞ୍ଚିବି, ନହେଲେ ମୁସାଫିର ହେଇଯିବି। ତେଣୁ ଦୁନିଆ କଥା ଛାଡ଼ି ନିଜ ଲକ୍ଷ୍ୟ ଆଡ଼କୁ ଏକ ସକାରାତ୍ମକ ଭାବନା ନେଇ ବଢ଼ି ଚାଲନ୍ତୁ। ମୁଁ ପୁଣି ମିଳିବି ଆପଣଙ୍କ ସହ ଆଉ ଏକ ସକାରାତ୍ମକ ଭିଡ଼ିଓ ସହ, ଯାହାକି ଆପଣଙ୍କୁ ଦେଖାଇବ ଆଉ ଏକ ନୂଆ ଦିଗ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।